ଆମ ଆକାଶଗଙ୍ଗାରେ ଅନେକ ନକ୍ଷତ୍ର ଯୋଡ଼ା ଯୋଡ଼ା ହୋଇ ଅବସ୍ଥାନ କରିଛନ୍ତି, କିନ୍ତୁ ଆମ ସୂର୍ଯ୍ୟ ଏ ମାମଲାରେ ବ୍ୟତିକ୍ରମ। ଏହାର କୌଣସି ସାଥୀ ନାହିଁ। କ'ଣ ଅନ୍ୟ ନକ୍ଷତ୍ରଙ୍କ ଭଳି ଦିନେ ସୂର୍ଯ୍ୟର ବି ସାଥୀ ଥିଲା? ବୈଜ୍ଞାନିକମାନେ ଏବେ ଏହାର ସଂକେତ ଖୋଜୁଛନ୍ତି। ତେବେ ପ୍ରଶ୍ନ ହେଉଛି, ଯଦି ସୂର୍ଯ୍ୟର ସାଥୀ ଥିଲା ତେବେ କୁଆଡ଼େ ଗଲା? ଜଣେ ନିସଙ୍ଗ ପଥିକ ଭଳି ସୂର୍ଯ୍ୟ ଆମ ଆକାଶଗଙ୍ଗା ମିଲ୍କୱେର ଅନ୍ୟତମ ଗୋଲାକାର କ୍ଷେତ୍ରରେ ପରିକ୍ରମା କରୁଛି। ଏହା ଆମକୁ ପ୍ରାୟ ପ୍ରତି 23 କୋଟି ବର୍ଷରେ ଥରେ ଏକୁଟିଆ ଆକାଶଗଙ୍ଗା ଚତୁଃପାର୍ଶ୍ୱରେ ଯାତ୍ରା କରାଇଥାଏ। ସୂର୍ଯ୍ୟର ନିକଟତମ ନକ୍ଷତ୍ର ପ୍ରକ୍ସିମା ସେଣ୍ଟ୍ରି 4.2 ଆଲୋକ ବର୍ଷ ଦୂରରେ ଅଛି। ଏହା ଏତେ ଦୂରରେ ଅଛି ଯେ ଏ ପର୍ଯ୍ୟନ୍ତ ଦ୍ରୁତତମ ମହାକାଶଯାନକୁ ବି ସେଠାରେ ପହଞ୍ଚିବାରେ 7000 ବର୍ଷରୁ ଅଧିକ ସମୟ ଲାଗିବ। ନିକଟରେ ନକ୍ଷତ୍ର ବିଜ୍ଞାନୀମାନେ ମିଲ୍କୱେର ଏକ ନକ୍ଷତ୍ର ଯୋଡ଼ାକୁ ଚିହ୍ନଟ କରିଥିଲେ। ତାହା ମିଲ୍କୱେ କେନ୍ଦ୍ରରେ ଅବସ୍ଥାନ କରୁଥିବା ଏକ ସୁପର ମାସିଭ୍ ବ୍ଲାକ୍ ହୋଲ୍ଠୁ କମ୍ ଦୂରତାରେ ପରିକ୍ରମା କରୁଥିଲା। ବୈଜ୍ଞାନିକଙ୍କ ଧାରଣା ଥିଲା, ଏହି ସ୍ଥାନ ଦୁଇ ନକ୍ଷତ୍ରକୁ ପରସ୍ପରଠୁ ଅଲଗା କରିଦେବ କିମ୍ବା ଭୀଷଣ ମାଧ୍ୟାକର୍ଷଣ ଦ୍ୱାରା ଦୁହିଁଙ୍କୁ ନଷ୍ଟ କରିଦେବ। ଯୋଡ଼ା ନକ୍ଷତ୍ର ପ୍ରଣାଳୀର ଆବିଷ୍କାର ଏବେ ଖୁବ୍ ସାଧାରଣ କଥା ହୋଇଛି। କିଛି ବୈଜ୍ଞାନିକ ବିଶ୍ୱାସ କରୁଛନ୍ତି, ଦିନେ ସବୁ ନକ୍ଷତ୍ରଙ୍କର ଆଉ ଏକ ଯମଜ ସାଥୀ ଥିଲା। ଯୋଡ଼ା ଭାବେ ଏମାନଙ୍କର ଉତ୍ପତ୍ତି ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି କି କ'ଣ ଆମ ସୂର୍ଯ୍ୟର ବି ଦିନେ ଏକ ସାଥୀ ଥିଲା? ସେ କ'ଣ ବହୁ ପୂର୍ବରୁ ନଷ୍ଟ ହୋଇସାରିଛି? ନ୍ୟୁୟର୍କର ଜର୍ଜିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ନକ୍ଷତ୍ର ବିଜ୍ଞାନୀ ଗଙ୍ଗଜି ଲି କହିଛନ୍ତି, ଏହା ନିଶ୍ଚିତ ଭାବେ ସମ୍ଭବ। ଏବେ ଆମ ସୂର୍ଯ୍ୟର କୌଣସି ସାଥୀ ନାହିଁ। ଯଦି ଥାଆନ୍ତା, ତନ୍ମଧ୍ୟରୁ ଗୋଟିଏ ସାଥୀର ମାଧ୍ୟାକର୍ଷଣ ବଳ ପୃଥିବୀ ଓ ଅନ୍ୟ ଗ୍ରହଙ୍କ ପରିକ୍ରମାରେ ବାଧକ ହୋଇଥାନ୍ତା। ପୃଥିବୀକୁ ଚରମ ଉତ୍ତାପରୁ ଭୀଷଣ ଥଣ୍ଡାରେ ରୂପାନ୍ତର କରିଥାନ୍ତା, ଯାହା ଜୀବଜଗତ ସୃଷ୍ଟି ପାଇଁ ଅନୁପଯୁକ୍ତ ହୋଇଥାନ୍ତା। ପୃଥିବୀର ସବୁଠୁ ନିକଟତର ଦୈତ୍ୟ ନକ୍ଷତ୍ର ଆଲଫା ସେଣ୍ଟ୍ରି ଏ ଓ ବି ପୃଥିବୀ ସୂର୍ଯ୍ୟ ଦୂରତାର ପ୍ରାୟ 24 ଗୁଣ ବା 360 କୋଟି ମାଇଲ ଦୂରରେ ପରସ୍ପରକୁ ପରିକ୍ରମା କରୁଛନ୍ତି। ବୈଜ୍ଞାନିକଙ୍କ ଅନୁମାନ, ଆମ ସୂର୍ଯ୍ୟର ମଧ୍ୟ ଏକ ନୀରବ ସାଥୀ ଥାଇପାରେ, ଯାହା ଆଜି ଆମ ସୌରମଣ୍ଡଳକୁ ପରିକ୍ରମା କରୁଥାଇପାରେ। ଏହି କାଳ୍ପନିକ ନକ୍ଷତ୍ରକୁ ନେମେସିସ୍ କୁହାଯାଏ। 1984 ମସିହାରେ ଏହା ବିଷୟରେ ପ୍ରସ୍ତାବ ଆସିବା ସତ୍ତ୍ୱେ ତା ପରଠୁ ଲୋକପ୍ରିୟତା ହରାଇଛି, କାରଣ ଅନେକ ସର୍ଭେ ଓ ଅଧ୍ୟୟନରେ ଏଭଳି କୌଣସି ନକ୍ଷତ୍ର ଚିହ୍ନଟ ହୋଇନଥିଲା। କିନ୍ତୁ 460 କୋଟି ବର୍ଷ ତଳେ ଆମ ସୂର୍ଯ୍ୟର ଉତ୍ପତ୍ତି ସମୟରେ ମାମଲା ଭିନ୍ନ ହୋଇଥିବ। ଧୂଳି ଓ ଗ୍ୟାସର ବିଶାଳ ବାଦଲ ଥଣ୍ଡା ହୋଇ ପରସ୍ପର ସହ ଲାଗି ପିଣ୍ଡୁଳା ହେବା ପରେ ନକ୍ଷତ୍ର ସୃଷ୍ଟି ହୋଇଥାଏ। 2017ରେ କାନାଡ଼ା କୁଇନ୍ସ ୟୁନିଭର୍ସିଟିର ନକ୍ଷତ୍ର ବିଜ୍ଞାନୀ ସାରା ସାସାଭଏ ଦେଇଥିଲେ ଏକ ବଡ଼ ତଥ୍ୟ। ସେ କହିଥିଲେ, ନକ୍ଷତ୍ର ଉତ୍ପତ୍ତିର ପ୍ରକ୍ରିୟାରେ ପ୍ରୋଟୋଷ୍ଟାରଙ୍କ ଗଠନ ଯୋଡ଼ାରେ ହୋଇଥାଏ। ଏହାର ସତ୍ୟତା ଜାଣିବାକୁ ଆଣବିକ ବାଦଲର ରେଡ଼ିଓ ସର୍ଭେରୁ ତଥ୍ୟକୁ ପ୍ରୟୋଗ କରିଥିଲେ। ଆଣବିକ ବାଦଲ ଏକ ତାରକୀୟ ନର୍ସରୀ, ଯାହା ଯୁବ ଦୈତ୍ୟ ନକ୍ଷତ୍ର ପ୍ରଣାଳୀରେ ପରିପୂର୍ଣ୍ଣ। ସାରା ଓ ତାଙ୍କ ସହକର୍ମୀମାନେ ଏଥିରୁ ଜାଣିବାକୁ ପାଇଲେ ଯେ ଯୋଡ଼ାରେ କିମ୍ବା ଏକାଧିକ ନକ୍ଷତ୍ର ପ୍ରଣାଳୀରେ ସମସ୍ତଙ୍କର ନକ୍ଷତ୍ରଙ୍କର ଉତ୍ପତ୍ତି ହୋଇଥାଇପାରେ। Bureau report, Pramay news 7 digital.